ଭାରତୀୟ ଦଳକୁ ମିଳିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବାବା। ବୋଲିଂରେ ଯେପରି, ବ୍ୟାଟିଂରେ ମଧ୍ୟ ସେପରି। ଆସନ୍ତୁ ଦେଖିବା ବୋଲିଂ ଏବଂ ବ୍ୟାଟିଂର ଫୁଲ୍ ଭିଡିଓ। ବର୍ତ୍ତମାନ ସମୟରେ ଭାରତୀୟ ଦଳର ଟି-20ର ଅଧିନାୟକ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। କିନ୍ତୁ ଭାରତୀୟ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ରିପ୍ଲେସମେଣ୍ଟ ଖୋଜି ପାଉନଥିଲେ। କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ଆଘାତ ହୋଇଯାଉଥିଲେ, ତାଙ୍କୁ ସ୍ଥାନ ପୂରଣ କରିବା ପାଇଁ କୌଣସି ଖେଳାଳି ରହିନାହାନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ରିପ୍ଲେସମେଣ୍ଟ ରବୀନ୍ଦ୍ର ଜାଡେଜା ହୋଇପାରନ୍ତି, କିନ୍ତୁ ସେ ମଧ୍ୟ ବହୁତ ସମୟ ଆଘାତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଭାରତୀୟ ଦଳକୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ରିପ୍ଲେସମେଣ୍ଟ ମିଳିସାରିଛି। ଆସାମ ଏବଂ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ଚାଲିଥିବା ସମୟରେ ଆସାମ ପଟୁ ଖେଳୁଥିବା ରିୟାନ ପରାଗ ପ୍ରଥମେ ହାଇଦ୍ରାବାଦର 5ଟି ୱିକେଟ ନେଇଥିଲେ ଏବଂ 4 ନମ୍ବରରେ ବ୍ୟାଟିଂ କରିବାକୁ ଆସିବା ବେଳେ ମାତ୍ର 28 ବଲ ଖେଳିବା ସହିତ 75 ରନର ଧୁଆନ୍ଧାର ବ୍ୟାଟିଂ ମଧ୍ୟ କରିଥିଲେ ରିୟାନ ପରାଗ, ଯେଉଁଥିରେ କି 8ଟି ଚୌକା ସହିତ 6ଟି ବିଶାଳ ଛକା ମଧ୍ୟ ମାରିଥିଲେ। 8ଟି ଚୌକା ଏବଂ 6ଟି ଛକା ମିଶି ରିୟାନ ପରାଗ ମାତ୍ର 14 ବଲରେ ହିଁ 68 ରନ କରିଦେଇଥିଲେ ଏବଂ ସେ ଏହା କହିବା ସହିତ ବିସିସିଆଇକୁ ଜଣାଇ ଦେଇଛନ୍ତି କି ହାର୍ଦ୍ଦିକ ପାଣ୍ଡ୍ୟା ପରେ ସେ ହେବେ ଭାରତୀୟ ଦଳର ନୂଆ ଅଲରାଉଣ୍ଡର।